ମାନସିକ ଶାନ୍ତି ଭଳି ବହୁମୂଲ୍ୟ ଖୋରାକ ପ୍ରାପ୍ତ ହୋଇ ଗରିବ ଲୋକ ମଧ୍ୟ ବଡ଼ ଆନନ୍ଦ ଓ ପ୍ରସନ୍ନତା ପୂର୍ବକ ଜୀବନଯାପନ କରନ୍ତି। ଅଧିକ ଶ୍ରମ କରିବାକୁ ପଡ଼ୁଥାଉ, ନିକୃଷ୍ଟ ଭୋଜନ ମିଳୁଥାଉ କିମ୍ବା ଅନ୍ୟ ଶାରୀରିକ ଅସୁବିଧା ରହିଥାଉ, ଯଦି ମାନସିକ ଶାନ୍ତି ମିଳିଲା ତେବେ ମନୁଷ୍ୟ ସୁଖୀ ହୋଇ ରହିବ। କିନ୍ତୁ ସମସ୍ତ ସୁଖ ସାଧନ ଥାଇ ମଧ୍ୟ ଯଦି ଆନ୍ତରିକ ଚିନ୍ତା ଓ ଉଦ୍ବେଗରେ ମନ ବ୍ୟଥିତ ରହେ, ତେବେ ସେ ନିଜକୁ ନର୍କରେ ପଡ଼ିବାର ଅନୁଭବ କରିବ। ସେଥିପାଇଁ ଜୀବନରେ ଆନନ୍ଦ ଲାଭ କରିବାକୁ ଇଚ୍ଛୁକ ପ୍ରତ୍ୟେକ ବ୍ୟକ୍ତି ନିଜର ମାନସିକ ଅଶାନ୍ତିର କାରଣ ଖୋଜିବା ଏବଂ ସେଥିରୁ ମୁକୁଳିବା ସକାଶେ ଯେତେ ଶୀଘ୍ର ସମ୍ଭବ ପଦକ୍ଷେପ ନେବାର ପ୍ରଯତ୍ନ କରିବା ଉଚିତ। ଅନ୍ୟାନ୍ୟ ଅଭାବ ଓ କଠିନତା ରହିଲେ ବିଶେଷ କିଛି ହାନି ନାହିଁ, କିନ୍ତୁ ଚିତ୍ତ ଉଦ୍ବିଗ୍ନ ରହିବା ଏକ ବଡ଼ ବିପତ୍ତି। ଏଥିରେ ଜୀବନର ସମସ୍ତ ଆନନ୍ଦ ନଷ୍ଟ ହୋଇଯାଇଥାଏ। ଅଶାନ୍ତିର କାରଣ କୌଣସି ପରିସ୍ଥିତି ହୋଇଥିଲେ ତାହା ବଦଳାଇ ଦେବା ଉଚିତ ଏବଂ ମନ ଭିତରେ ଯଦି ସାମାନ୍ୟ କଥାରେ ମନ ବିଚଳିତ ହୋଇଯିବ, ସମ୍ମୁଖରେ ଭୟର ପାହାଡ଼ ଉପସ୍ଥିତ ଥିବାର ଦେଖିବା ଭଳି ଦୁର୍ବଳତା ଥାଏ, ତେବେ ତାହାକୁ ପରାସ୍ତ କରିବାକୁ ହେବ। ଉପାୟ ଯାହା ବି କରାଯାଉ, ପରିଣାମ ମନର ଅଶାନ୍ତି ଓ ଚିତ୍ତର ଦୁର୍ବଳତା ଦୂର କରିବା ଦରକାର। ଜୀବନକ୍ରମକୁ ଆହୁରି ଅଧିକ ସମୃଦ୍ଧ ଉନ୍ନତିଶୀଳ କରିପାରିଲେ ତ ଠିକ୍, ସେହିପରି କରିବା ଉଚିତ। ଆନ୍ତରିକ ଅଶାନ୍ତ ଜନିତ କ୍ଷତି ପୂର୍ତ୍ତି ହେବା ଭଳି ସଫଳତା ଠାରୁ ବଳି ଅଧିକ ମୂଲ୍ୟବାନ ଅନ୍ୟ କିଛି ନାହିଁ।